ଦିଦି ଏବେ ପଇସା ଦଉଛନ୍ତି। ଆମ ପୁଅ ଏଇଠି ଛିଡ଼ା ହେଇଛି।
ବନ୍ଧୁରା, ଦେଖ କେତେ ବଲ୍ ଡ୍ରିମ୍ ଚକୋଲେଟ୍ ଅଛି।
ତା କେତେ ବଲ୍, କେତେ ଚକୋଲେଟ୍ ତା ଆଖିକୁ ଦେଖାଯାଉଛି।
ବଲ୍ ଦେଖିପାରୁନ, ଏଠି ବଲ୍ ଟଙ୍ଗେଇ ଦେଇଦେଲେ ଦେଲା, ଦେଖିପାରୁନି ଆଖିରେ।
ଏବେ ଯିବୁ ସମୁଦ୍ର ପାଖକୁ। ରୋଡଟା କ୍ରସ୍ କରିବା ଭାରି କଷ୍ଟ। ଏଇଠି ନଡ଼ିଆ ବିକ୍ରି ହଉଛି।
ନଡ଼ିଆ ଖାଇବ?
ନାଇଁ, ଏବେ ନୁହଁ। ସକାଳୁ ସକାଳୁ ଆସିଲେ ସିନା ଖାଲି ପେଟରେ ନଡ଼ିଆ ଖାଇଥାନ୍ତୁ। ଏଇଠି ସମସ୍ତେ ଏବେ ଦୋକାନ ସବୁ ଖୋଲୁଛନ୍ତି। ଏବେ ପଳେଇ ଆସିଛୁ ସି ବିଚ୍ ପାଖରେ ପୁରୀର।
আর যাওয়া হবে।
ଏବେ ଏଇଠି ଦୋକାନରେ ଦିଦି କ'ଣ କିଣୁଛନ୍ତି, ତ କିଣା ସରିଲା ପରେ ଆମେ ଯିବୁ। ଫ୍ରେଣ୍ଡସ୍, ଆମେ ଏଇଠୁ କିଛି ନେଲୁନୁ, ବହୁତ ହାଇ ଫାଇ ରେଟ୍ ଏପଟେ।
ଏ ନା ମନା।
ମୋ ପୁଅ ଖାଲି ଖେଳନା କିଣିବ, ଦୋକାନ ଆଡ଼କୁ ସିଧା ପଳଉଛି ତା ବୋଉକୁ ଟାଣିକିନା। ସମୁଦ୍ରଟା କେତେ ସୁନ୍ଦର ଦେଖାଯାଉଛି।
କবে আসবে আজকে রাতেই?
ଏବେ ମୋର ଟିକେ ଟିକେ ସୂର୍ଯ୍ୟ ଅଛି। 3ଟା ବେଳକୁ ଏଇଠି ସମସ୍ତେ ଚେୟାର ସବୁ ପକେଇଛନ୍ତି।
কারণ তো দাদু আরো।
ଓଟ କେତେ ଲୋକ ଏଇଠି ବସିଛନ୍ତି, ସମସ୍ତେ ଏଇଠି ସମୁଦ୍ରର ମଜା ନେଉଛନ୍ତି। ଆମେ ବିଚ୍ ବୁଲିକି ପଳେଇ ଆସିଛୁ। ସେପଟେ ଦେଖିଥିବେ ବିଚ୍ ଦେଖାଯାଉଛି ୟାର ସେପଟେ। ଏଇଠି ବାଲିରେ ତିଆରି ହେଇଛି କେତେ ସୁନ୍ଦର ଡିଜାଇନ। ଦିଦି ଏଇଠି ଛିଡ଼ା ହେଇଛି ଆମର।
ଆମର ବିଚ୍ ବୁଲା ହେଇସାରିଲାନି, ଏବେ ଘରେ ଯିବା ଆମେ। ବାଟରେ ସ୍ୟାଣ୍ଡ ଆର୍ଟ ହେଇଛି ଏଇଠି, ସେଇଟା ଦେଖିକି ଏଇଠି ଆମେ ଘରେ ଯିବା।
ସେଇଠି ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଏଇଠି ବାଉଁଶ ଦେଇକି ବନେଇଛନ୍ତି। ଦୂରରୁ ଦେଖାଉଛି, ତା ଭିତରକୁ ତ ଆଉ ଯାଇ ହବନି।
ମା ବାଡ଼ି ଯାବ।
କେତେଟା, ଗୋଟେ ଦିଟା, ଆଉ ଏଇଠି ଲେଖା ଅଛି। ସେଠି ଗୋଟେ ମହଲ ଭଳିଆ କରିଛନ୍ତି ଏପଟ ସାଇଡ୍ରେ। ଆମେ ଏବେ ବୁଲିବା ସରିଗଲାଣି, ସଞ୍ଜ ହବାକୁ ଟିକେ ଟିକେ ଆସୁଛି, ତ ଆମେ ଏବେ ଘରକୁ ପଳେଇ ଯିବୁ। ଆଜି କେତେ ଲୋକ, ଆଜି ସଣ୍ଡେ ତ ସେଥିପାଇଁ ବହୁତ ଲୋକ ଭିଡ଼। ଏଠି ଲୋକାଲ ଲୋକ ସବୁ ଆସିଛନ୍ତି। ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ଏ ମୁଣ୍ଡରୁ ସେ ମୁଣ୍ଡ ଗାଡ଼ି। ଯେତେ ସଞ୍ଜ ହଉଛି ସେତେ ବଢୁଛି ଆହୁରି। ଆମେ ଏବେ ପଳେଇ ଯାଉଛୁ ସିଧା ଆମ ଘରକୁ।